Jay Jagannath, welcome to our new vlog. Just ସକାଳୁ ସକାଳୁ ଉଠିଲି। ସକାଳୁ କ'ଣ 9ଟା ବାଜିଲାଣି। ସକାଳୁ ଉଠିକିରି ଦାନ୍ତ ଫାନ୍ତ ଘଷି ଖାଇ ବି ସାରିଲାଣି। ଦେଖନ୍ତୁ, ଏଇଟା ହେଲା ଆମ ଘର। ପ୍ଲାଷ୍ଟର ଫାଷ୍ଟର ହେଇନି, ପ୍ଲାଷ୍ଟର ଫାଷ୍ଟର ସବୁ ହବ ଟିକେ ଘର ଫର। ଏଠି ଏପଟେ ଘର, ଏଇପଟେ ହେଲା ଆମର ମେନ୍ କବାଟ। ଦେଖନ୍ତୁ, ହେଲା ଆମ ଘର ଆଗ ପଟ, ବାରିପଟ ଦେଖିପାରୁଥିବେ। ଏଇଟା ଆମ ଘର। ହେଇ ଏପଟେ ହେଲା ଛାତ ଉପରକୁ ରାସ୍ତା। ଛାତ ଉପରେ ଧାନ ଫାନ ଶୁଖିଆ ହେଉଛି ନା। ତାପରେ ଏପଟେ ହେଲା ବାରିପଟ। ଦେଖନ୍ତୁ, ଏଇ ଧାନ ବାଡ଼ିଆ ହେଉଛି ବାଇରେ। ଦାଦାଙ୍କ ଧାନ ବାଡ଼ିଆ ହେଉଛି ଆଗରେ। ବାରିପଟ ହେଇଯିବ। ବାରିପଟ କିନ୍ତୁ ଅଲଗା ପ୍ରକାର ଭ୍ୟୁ ବାରିପଟେ। ଜାଣିଲ ଭାଇ, ଜାଣିଲ, ଅଲଗା ପ୍ରକାର ଭ୍ୟୁ ହେଉଛି ବାରିପଟେ ଚାରିଆଡ଼େ। ଧାନ ଫାନ ବାଡ଼ିଆ ଧୂସ ଫୁସ ଉଠୁଛି, ଖାଲି ଯାଉନି। ଏଇଠି ଘରେ ବହୁତ, ସେଥିପାଇଁକା କଣ ଖାଲି ଧୂଳି ଉଠୁଛି ଏପଟେ ପ୍ରବଳ। ଗଲେ କିଛି ଭଲ ଲାଗୁନି, ସେଇଥିପାଇଁ ଏପଟକୁ ଧୂଳି ଉଠୁଛି ପ୍ରବଳ ନା, ସେଇଥିପାଇଁ। ତ ଆଉ କିଛି ଯାଉଛି ଗାଧେଇବାକୁ, ଗାଧେଇକି ଆସିଲା। ମୁଁ ଏବେ ଆଇଛି ଆମ ଗାଁ ସ୍କୁଲ ବୁଲିବାକୁ। ବୁଲିବାକୁ ଏପଟେ ଯାଉଥିଲି, ମୁଁ ତାହେଲେ ସ୍କୁଲ ଆଡ଼େ ଟିକେ ବୁଲିକି ନେଇ ଆସିବା। ଦେଖ, ସ୍କୁଲ ରୁମ୍ ସବୁ ଦେଖ। ହେଲା କ'ଣ ଲେଖା ହେଇଛି? ଗୋପବନ୍ଧୁ କକ୍ଷ, ବାପୁଜୀ କକ୍ଷ, ନେହେରୁ କକ୍ଷ। ଏଇପଟେ ଲାଟ୍ରିନ୍ ବାଥରୁମ୍ ବୋଧେ ଦୁଇଟା। ଏ ଦୁଇଟା ହେଲା ଲାଟ୍ରିନ୍ ବାଥରୁମ୍। ତାପରେ ଏପଟେ ହେଲା ରୋଷେଇ ଘର। ଏଇଟା ହେଲା ରୋଷେଇ ଘର। ଏପଟକୁ ଦୁଇଟା ଘର ନୂଆ ତିଆରି ହେଉଛି କ'ଣ। ଏଠି ପତାକା ଫତାକା ଯୋଉ ପୋତା ହେଇ। ସ୍କୁଲ ଉପରେ ନାଁ ଲେଖା ହେଇନି ଏପଟେ କାହିଁକି? ସେ ଗେଟ୍ରେ ଲେଖା ହେଇଛି ନୋରଡ଼ ପ୍ରାଇମେରୀ ସ୍କୁଲ ନା କ'ଣ ଲେଖା ହେଇଛି। ଛୋଟବେଳେ ମୁଁ ଏ ସ୍କୁଲରେ ପଢ଼ୁଥିଲି। ବହୁତ ମେମୋରି ସ୍କୁଲରେ ଅଛି। ଛୋଟବେଳେ କମ୍ ମାନେ ମଜା ମସ୍ତି ସ୍କୁଲରେ, ମେମୋରି ବହୁତ କିଛି ଅଛି ଆ ଭିତରେ। ତ ଦେଖିପାରୁଥିବେ ଏପଟେ ସ୍କୁଲ ଦେଖ। ତାପରେ ଏଇଠି ଆମ ଗାଁ ନଈଟା ନା, ଏ ଗୋଟେ ବଡ଼ ବ୍ରିଜଟା ବି ଏଠି ଅଛି। ଏମିତି କିଛି ଏଠି ଗୋଟେ ସାମ୍ନାରେ ଗୋଟେ ବର କୋଳି ଗଛ ଅଛି। ହେଲେ କୋଳି ନାହିଁ, ପିଲା ସବୁ ଖାଇସାରିଲେଣି କୋଳି, ଖାଲି ଗଛଟା ଅଛି। ତାପରେ ସେଇ ସ୍କୁଲ ପଛପଟେ ଏମିତି କ'ଣ କ'ଣ କିଛି ଲେଖା ହେଇଛି। ଏଇଟା ହେଲା ଗେଟ୍। ଗେଟ୍ ଉପରେ କ'ଣ ଲେଖା ହେଇଛି? ସ୍କୁଲ ନାଁ ଲେଖା ହେଇନି। ଗେଟ୍ କାମ ଚାଲିଛି ଅବିକା। କାମ ହେଇଗଲା ପରେ ଲେଖା ଲେଖି ହବ ବୋଧେ। ମୁଁ ଦେଖନ୍ତୁ, ଏପଟେ ହେଲା ଲାଟ୍ରିନ୍ ବାଥରୁମ୍, ଏପଟେ ଟ୍ରାନ୍ସମିଟର ଗୋଟେ ହେଇଛି। ଜାଗା ବହୁତ ସୁନ୍ଦର। ସେଠି ପିଲା ଖେଳନ୍ତି 4ଟା ବେଳେ। ଏଇ ପିଚ୍ଟା ଯୋଉ ଧଳା କଲର୍, ଏଇଟା ପିଚ୍ଟା, ପିଲା ଖେଳନ୍ତି 4ଟା ବେଳେ, କ୍ରିକେଟ ଫିକେଟ ଖେଳନ୍ତି ଏଇଠି। ବଢ଼ିଆ ଲାଗୁଛି ଏପଟେ ଦେଖିବାକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଗୋଟେ ଭଲ କମେଣ୍ଟ ମଧ୍ୟ କରିକି ଯିବେ। ତ ଦେଖା ହେବା ଏକ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ।